ରେ ବାବୁ ରାମଚନ୍ଦ୍ର, ମନ ଦେଇ ଶୁଣ ଆଉ ବୁଝ। ଏ ମାନବ ଶରୀର ବା ଏ କାୟା, ସମସ୍ତେ କୁହନ୍ତି କାୟାଟା ହେଉଛି ମାୟା, କିନ୍ତୁ ଏ କାୟା ଖୁବ୍ ମୂଲ୍ୟବାନ। ଏ କାୟାର ଯଥାଯୋଗ ଉପଯୋଗ ହେବା ଦରକାର। କଳି କାଳରେ ଯିଏ ମଣିଷ ଜନ୍ମ ପାଇଛି ସେ ଭାଗ୍ୟବାନ, ବଡ଼ ଭାଗ୍ୟରୁ ମନୁଷ୍ୟ ଶରୀର ମିଳିଛି, ତାର ଯଥାର୍ଥ ବିନିଯୋଗ କରିବା ଦରକାର। ସେଥିପାଇଁ ମହାପୁରୁଷ ମାଳିକା ଗ୍ରନ୍ଥରେ ସେଦିନ ଚିତ୍ରୋତ୍ପଳା ନଦୀ କୂଳରେ ଅପୂର୍ବ ଦିବ୍ୟ ବଟ ମୂଳରେ ବସି ଶିଷ୍ୟ ଭକ୍ତ ରାମଚନ୍ଦ୍ରକୁ କହୁଛନ୍ତି, ଅନେକ କାଳରେ ଯୋଗ ସିଦ୍ଧି ହୁଏ, ଜ୍ଞାନ ଆସି ପ୍ରକାଶ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
କାୟା ଗଲେ ଆତ୍ମା ବ୍ୟର୍ଥ ହୁଅଇ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ଯୋଗ କରଣକୁ ଚାହିଁ ଅନେକ କାଳରେ ଯୋଗ ସିଦ୍ଧି ହୁଏ, ଜ୍ଞାନ ଆସି ପ୍ରକାଶ।
ଜୟ ଶ୍ରୀ ଅଚ୍ୟୁତ, ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରି ବୋଲ ପ୍ରେମ ସେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ବାବୁରେ ରାମଚନ୍ଦ୍ର, ଅନେକ କାଳ କାଳ ଧରି ଯୋଗ ସାଧନ କଲେ ଯୋଗ ପରିପୂର୍ଣ୍ଣ ହୁଏ, ଯୋଗ ବଳରେ ଜ୍ଞାନ ଲାଭ ହୁଏ। ଏ ବାବୁ, ସେ ଜ୍ଞାନ କ'ଣ ସତରେ ଯଥାର୍ଥ ହୁଏ କି? ଯେଉଁ ଜ୍ଞାନ ଦ୍ୱାରା ଭଗବତ ପ୍ରାପ୍ତି ହୁଏ ନାହିଁ, ସେ ଜ୍ଞାନର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ, ଗୋଟିଏ ନିର୍ଦ୍ଦେଶରେ ଶାସ୍ତ୍ର କହିଲେ, ସା ବିଦ୍ୟା ଯା ବିମୁକ୍ତଏ। ସେଇ ଜ୍ଞାନ, ସେଇ ବିଦ୍ୟା ଯିଏ ମୁକ୍ତିର ମାର୍ଗ ଦେଖେଇ ଦିଏ। ଆଉ ଯିଏ ମୁକ୍ତିର ମାର୍ଗ ନ ଦେଖେଇଲା, ଯିଏ ମୁକ୍ତ ନ କଲା, ଯିଏ ପରମାର୍ଥ ଦର୍ଶନ ନ କଲା, ଯିଏ ଭଗବତ ପ୍ରାଣ ଆମକୁ କଲା ନାହିଁ, ଭଗବାନଙ୍କ ପାଖରେ ପହଞ୍ଚେଇଲା ନାହିଁ, ଲାଭ କ'ଣ? ଅନେକ କାଳର ଯୋଗ ସାଧନର ଫଳ ସ୍ୱରୂପରେ ହୁଏତ ଜ୍ଞାନ ପ୍ରକାଶ ହେଇପାରେ, କିନ୍ତୁ କାୟା ଗଲେ ଆତ୍ମା ବ୍ୟର୍ଥ। ମନେ ରଖ, ଇଏ ଜଣେ ପରି ଦେଖାଯାଉଛି ମୋର ମା ମାନେ, ବାପା ମାନେ, ଇଏ ଦି ଜଣ। ଇଏ ପାଦର ନଖଠାରୁ କେଶର ଶୀର୍ଷ ପର୍ଯ୍ୟନ୍ତ ଯେଉଁ ଶରୀର ଅଛି, ରକ୍ତ ମାଂସ ହାଡ଼ର ଶରୀର, ଇଏ ହେଲା ଗୋଟିଏ ସ୍ଥୂଳ ଶରୀର। ଏଇ ସ୍ଥୂଳ ଶରୀର ଭିତରେ ଆତ୍ମା ସଦା ବିହାର କରୁଛି। ଯେଉଁଦିନ ଆତ୍ମା ଶରୀରକୁ ଛାଡ଼ି ବାହାରେ ଠିଆ ହେଇଯିବ, ସେଦିନ ଶରୀର ବ୍ୟର୍ଥ ହେଇଗଲା। ଶରୀର କ'ଣ ପାଇଁ ଅଛି ନା, ଶରୀର ଖଳୁ ଧର୍ମ ସାଧନମ। ଶରୀର ରହିଛି ଧର୍ମର ସାଧନ କରିବା ପାଇଁ, କିନ୍ତୁ ଶରୀର ମାଧ୍ୟମ, ଶରୀର ହେଉଛି ଆଦ୍ୟ, ସେ ପ୍ରଥମ, ସେ ନଥିଲେ ଧର୍ମ ସାଧନ କରିବେ କେମିତି? ଶରୀର ତୀର୍ଥ ଯିବ କେମିତି ଯିବ? ଶରୀର ଥିଲେ ତ। ଶରୀର ଜଳ ତୁଳସୀ ପାଇବ, ନିର୍ମାଲ୍ୟ ପାଇବ, ଥିଲେ ତ। ଶରୀର ମାଳା ଗୁନ୍ଥିବ, ଥିଲେ ତ। ଶରୀର ନାମ ଜପିବ, ଶରୀର ଥିଲେ ତ। ତେଣୁ ମାଳା ଜପିବା, ଜଳ ତୁଳସୀ ଗ୍ରହଣ କରିବା, ପ୍ରସାଦ ସେବନ କରିବା, ହରି ସେବା କରିବା। ତେଣୁ ଏ କର, ଚରଣ, ଚକ୍ଷୁ, ଯାହା ଅଙ୍ଗ ପ୍ରତ୍ୟଙ୍ଗ ଶରୀରର କୃଷ୍ଣ କର୍ମରେ ଲାଗିବେ, ପ୍ରଭୁ କର୍ମରେ ଲାଗିବେ। ଶରୀରଟା ସତେଜ, ନିରୋଗ, ନିର୍ମଳ ଥିବା ଦରକାର। ଏଇ ଯେଉଁ ଶରୀର ମୁଁ ଧାରଣ କରି ଆସିଛି ଗୁରୁଦେବ, କଳି ତାର କରାଳ ଗ୍ରାସରେ ସଂସାରକୁ ଯେତେବେଳେ ଗ୍ରାସି ଦେବ, ମୋର ଏ ଶରୀରର ଗତି କ'ଣ ହେବ? ମୁଁ କ'ଣ କରିବି? ମୋର ସ୍ଥିତି କେଉଁଠି? ଗୁରୁଦେବ କହିଲେ, କେବଳ ଗୋଟିଏ ମାତ୍ର ସୁନ୍ଦର ଉପାୟ, ଏ ଶରୀରକୁ କହ ଇ ସଦା ସର୍ବଦା ଗୁରୁଙ୍କ ସହିତ, ଗୁରୁ ପ୍ରଦତ୍ତ ନାମ ସହିତ ଯୋଡ଼ି ହେଇକିରି ଥିବ, କେବେ ହେଲେ ଗୁରୁପାଦକୁ ଛାଡ଼ିବ ନାହିଁ। ଶରୀରର କର୍ମ ହେବ ଗୁରୁଙ୍କୁ ଧାରଣ କରିବା, ଗୁରୁଙ୍କର ପଦ ସେବା କରିବା।
ଆଉ ନାମ ଆଶ୍ରୟୀ ହେଇକିରି ନାମ ଜପ କରିବା। ନାମର ମହିମାକୁ କିଏ କହିପାରିବ? ଶରୀର ଥିଲେ କିନ୍ତୁ ନାମ ଜପ କରିବ। ଭାଗବତକୁ ମନେ ପକାଉନାହାନ୍ତି? ଧୁନ୍ଧୁକାରୀର ପ୍ରେତ ଆସି ଢିଅ ଉପରେ କାନ୍ଦୁଛି। ଭଙ୍ଗା ଘର, ଦିନେ ସିଏ ଘରକୁ ଲୁଟ୍ କରି ସବୁ ସମ୍ପତ୍ତି ନେଇଯାଇଥିଲା। ଗୋକର୍ଣ୍ଣ ପହଞ୍ଚିଛନ୍ତି ରାତି ଅଧରେ। ଧୁନ୍ଧୁକାରୀ କାନ୍ଦି କହୁଛି, ମୋତେ ତ୍ରାହି କର, ମୁକ୍ତ କର, ପରିତ୍ରାଣ କର। କାହିଁକି ନା ମୁଁ ଅନେକ ପାପ କରିଛି ଯେତେବେଳେ ଦେହ ଧରିଥିଲି। ଏତେ ପାପ କରିଛି, ବର୍ତ୍ତମାନ ମୋର ଦେହ ନାହିଁ, କିନ୍ତୁ ମୋ ଆତ୍ମା କାନ୍ଦୁଛି, ମୁଁ କୋଉଠି ଥୟ ହେଇପାରୁନାହିଁ, ସବୁବେଳେ ଯନ୍ତ୍ରଣା ପୀଡ଼ା ମୁଁ ଅନୁଭବ କରୁଛି। ତାକୁ ମୁକ୍ତ କରିବା ପାଇଁ ଭାଗବତ ନାମ ସ୍ୱରୂପ ରସକୁ 7 ଦିନ ଧରି ପରିବେଷଣ କରାଇ ଭାଗବତ ସପ୍ତାହର ଆୟୋଜନ କଲେ ଗୋକର୍ଣ୍ଣ। ତାହେଲେ ନାମର ବଡ଼ ମହିମା ଅଛି ଆଜ୍ଞା। ଏ କାୟା ନାମ ସାଧନ କରିପାରେ। ଗୋକର୍ଣ୍ଣ କାୟା ଧାରଣ କରିଥିଲେ, ଶରୀର ଥିଲା ବୋଲି ଭାଗବତ ଗାଇଲେ, ପଢ଼ିଲେ, ଶୁଣେଇଲେ। ସେଥିପାଇଁ କହିଲେ ଯେ ତତ୍ତ୍ୱ କରି ସତ୍ୟ ଶୁଣି ଶୁଣାଇଲେ ନାମ ପ୍ରକାଶିବ ତହିଁ। ବୁଝିଲୁ କି ବାବୁ ରାମଚନ୍ଦ୍ର? ଶରୀରଟାର ପ୍ରକୃତ ବ୍ୟବହାର ସେତିକି ବେଳେ ହବ, ଦିଟା କଥା ଯେତେବେଳେ କରିବ। କ'ଣ? ନାମ ଶୁଣିବ, ନାମ ଶୁଣେଇବ। ତୁଣ୍ଡରେ କହିବ, କାନରେ ଶୁଣିବ। ତୁଣ୍ଡରେ କହିବ, କାନରେ ଶୁଣିବ। ହଁ, ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯିଏ ଶୁଣେ ଅବା ମୁଖେ ଭଣି, ମୁଖରେ କହିବ, କାନରେ ଶୁଣିବ। ରାମ ରାମ କୃଷ୍ଣ କୃଷ୍ଣ କହୁଥିବ, ଶୁଣୁଥିବ, ତାହେଲେ ତତ୍ତ୍ୱ ପ୍ରକାଶ ହବ, ଭଗବାନଙ୍କର ଅସଲ କଥାକୁ ଜାଣିବ। ନଚେତ୍ ଜୀବନଟା ବ୍ୟର୍ଥ ଆଜ୍ଞା। ଶରୀର ନାହିଁ ଯଦି ଆପଣ କ'ଣ କରିପାରିବେ? ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଯାଉଛନ୍ତି ଚାଲି ଚାଲି, ଗୋଟିଏ ଗଛ ମୂଳେ ଟିକିଏ ଥକା ମାରିବା ପାଇଁ ବସିଗଲେ। ହାତରେ ମହାପ୍ରଭୁଙ୍କର ଚରଣ ପାଦୁକା ପାନ କଲେ, ମୁଣ୍ଡରେ ଛିଞ୍ଚି ହେଇ ପଡ଼ିଲେ। ବିଶ୍ରାମ କରୁ କରୁ ଛିଞ୍ଚୁ ଛିଞ୍ଚୁ ଜଳଟା ବୃକ୍ଷ ଉପରେ ପଡ଼ିଗଲା। ବୃକ୍ଷରେ ଥିଲା ଗୋଟିଏ ବ୍ରହ୍ମ ରାକ୍ଷସ। ବ୍ରହ୍ମ ରାକ୍ଷସ କିଏ? ଏଇ ଯେଉଁ ବ୍ରହ୍ମ, ଆତ୍ମ ବ୍ରହ୍ମ ଏଇ ଶରୀରରେ ରହିଛି, ସେତେବେଳେ ଶରୀରକୁ ଛାଡ଼ିଦେଲା, ପ୍ରଭୁଙ୍କର କାମ କିଛି କରିନି, ପ୍ରଭୁ ନାମ କେବେ ଜପିନି, ପ୍ରଭୁ କାର୍ଯ୍ୟରେ ଆସିନି। ତେଣୁ ସିଏ ବ୍ରହ୍ମବାଣୀକୁ ବ୍ୟର୍ଥ କରିଥିବାରୁ ବ୍ରହ୍ମ ରାକ୍ଷସ ହେଇଗଲା। ଶରୀର ପାଇଛ, ବ୍ରହ୍ମ ସାଧନ କର, ବ୍ରହ୍ମ ପ୍ରାପ୍ତି ହେବା ପାଇଁ ଚେଷ୍ଟା କର, ଭଗବାନଙ୍କୁ ଅନୁଭବ କରିବା ପାଇଁ ଚେଷ୍ଟା କର। ପରମ ବ୍ରହ୍ମ, ଜୀବ ବ୍ରହ୍ମ, ଜୀବ ବ୍ରହ୍ମ, ଜୀବ ଆତ୍ମା। ଜୀବ ଆତ୍ମା ଶରୀରକୁ ଛାଡ଼ି ଅଲଗା ହେବା ପୂର୍ବରୁ ଶରୀରକୁ ନେଇ ପ୍ରଭୁ ସାଧନ କରିଛ ତ, ନ କରିଛ ରାକ୍ଷସ ହେବ, ବ୍ରହ୍ମ ରାକ୍ଷସ। ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର କୃପା ଜଳ ଭଗବାନଙ୍କର ଚରଣ ପାଦୁକ ଯେତେବେଳେ ପଡ଼ିଗଲା, ମୁକ୍ତ ହେଇଗଲା। ତାର ଅର୍ଥ କ'ଣ ହେଲା? ତାର ଅର୍ଥ ହେଲା ସାଧାରଣ ସ୍ଥୂଳ ଶରୀରର ମର୍ଯ୍ୟାଦା ସେମାନେ ରକ୍ଷା କଲେ ନାହିଁ, କିନ୍ତୁ ଗୋସ୍ୱାମୀ ରକ୍ଷା କଲେ। ଶରୀର ଧାରଣ କରି ପ୍ରଭୁଙ୍କର ନାମ ଶୁଣିଲେ, ଶୁଣେଇଲେ, ଜୟ ସୀତାରାମ କହିଲେ, ଜଳ ଛିଞ୍ଚି ହେଇଗଲା। ଜାଣତରେ ହଉ ଅଜାଣତରେ ହଉ, ସେ ପ୍ରଭୁଙ୍କର ଅମୋଘ ଶକ୍ତି କାର୍ଯ୍ୟ କରିଗଲା। ତେଣୁ ମହାପୁରୁଷ କହିଲେ, ଶ୍ରୀ ଗୁରୁ ଚରଣେ ସେବା କରୁଥିଲେ ଜଞ୍ଜାଳୁ ମୁକ୍ତି ନିଶ୍ଚୟ। ପ୍ରଭୁଙ୍କ ଚରଣରେ, ଗୁରୁ ଚରଣରେ ସେବା କର। ନାମର ମହିମା କହିଲେ ନ ସରେ, କେ କହିବ ତନୁ ବହି। ତତ୍ତ୍ୱ କରି ସତ୍ୟ ଶୁଣି ଶୁଣାଇଲେ ନାମ ପ୍ରକାଶିବ ତହିଁ। ଯିଏ ଶୁଣିଲା, ଯିଏ ଶୁଣେଇଲା, ନାମର ମହିମା ବଡ଼ ବ୍ୟାପକ ହେଇଗଲା। ହଁ, ସନ୍ଥ ନାମଦେବ ନାମ କରି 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 ଯାଉଛନ୍ତି। କିଛି ଅହଙ୍କାରୀ ବ୍ରାହ୍ମଣ, ଯାହାର ଦେହ ଗର୍ବ ପ୍ରବଳ, ଆମେ ବ୍ରହ୍ମ ଉପନୀତ ଧାରଣ କରିଛୁ, ଆମେ ବ୍ରାହ୍ମଣ, ତୁମେ ମୂର୍ଖ। ଆମେ ମୂର୍ଖ ନୋହୁଁ, ସ୍ଥୂଳ ଶରୀର ପାଇଛୁ, ପ୍ରଭୁ ଆତ୍ମା ସ୍ୱରୂପରେ ଭିତରେ ବିଜେ କରିଛନ୍ତି, ଆମେ ପ୍ରଭୁଙ୍କୁ ଜପୁଛୁ। ବଡ଼ ପ୍ରଭୁଙ୍କୁ ଜପିଲା ବାଲା ଆଜ୍ଞା, ଏ ଶରୀର ମିଳିଛି କେବଳ ପ୍ରଭୁଙ୍କର ନାମ କହିବା ପାଇଁ, ନାମ କହିବା ପାଇଁ। ଏଇ ଯେଉଁ ମଇଁଷିଟା ଠିଆ ହେଇଛି, ଏ ବି ତ ଗୋଟିଏ ଜୀବ ନା? ହଁ, ଇଏ ବି ଗୋଟେ ସ୍ଥୂଳ ଶରୀର ପାଇଛି ନା? ହଁ। ୟା ଭିତରେ ବ୍ରହ୍ମ ବାସ କରୁଛନ୍ତି ନା? ହଁ। ତାହେଲେ ଇଏ କାହିଁ ପ୍ରଭୁ ନାମ କହୁନାହିଁ? ମଇଁଷି ଆଡ଼କୁ ନାମଦେବ ଚାହିଁଦେଲେ ଆଜ୍ଞା, ମଇଁଷି ବେଦ ଗାଇବା ଆରମ୍ଭ କରିଦେଲା, ନାମ ଗାଇବା ଆରମ୍ଭ କରିଦେଲା। ଏହାର ଅର୍ଥ କ'ଣ? ଶରୀର ସେତିକି ବେଳେ ସଫଳ ହେଇଯାଏ ଯେତେବେଳେ ଶରୀର ପ୍ରଭୁଙ୍କର ନାମ ଗାଇବା ଆରମ୍ଭ କରିଦିଏ। ସେଥିପାଇଁ ଗୁରୁଙ୍କର କରୁଣା ଦରକାର, ଗୁରୁଙ୍କର ସହଚର୍ଯ୍ୟ ଦରକାର, ସନ୍ଥ ସାଧୁ ମହାପୁରୁଷ ଆଙ୍କର ସତ୍ସଙ୍ଗ ବି ମିଳିବା ଦରକାର। ନାମର ତତ୍ତ୍ୱ କେତେବେଳେ ପ୍ରକାଶିତ ହେବ? ଯେତେବେଳେ ଶୁଣିବ, ଶୁଣେଇବ। ନାମଦେବ ଶୁଣିଲେ, ଶୁଣେଇ ଦେଲେ। ଯେତେବେଳେ ଶୁଣେଇ ଦେଲେ ମହିମା, ତତ୍କ୍ଷଣାତ୍ ସାଧାରଣ ପଶୁ ଜାତିର ମହିଷ ସେ ମଧ୍ୟ ନାମ କହିବାକୁ ଲାଗିଲା। କେଡ଼େ ମହିମାବନ୍ତ ନାମର ପ୍ରଭାବ, ବୁଝିଲେ ନା ଆଜ୍ଞା? ମହାପୁରୁଷ ମାଳିକାରେ ଆଉ କ'ଣ ଲେଖିଲେ ଶୁଣିବା। ତରକ ତେଜିଣ ଶ୍ରୀ ଗୁରୁ ଭଜିବ ପାଇବ ଜ୍ଞାନର ମୂଳ, ଶ୍ରୀଚରଣ ଅନୁସରଣ କରିଲେ ଫଳ ତୀର୍ଥ ତପ ଫଳ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ମନ ଭିତରେ ଭଣ୍ଡ ଚେତନା ଆମମାନଙ୍କର ବାସ କରୁଛି। ଭଣ୍ଡ ଚେତନା କହୁଛି ମୁଁ ବଡ଼, ମୁଁ ଯାହା କହୁଛି ଠିକ୍, ମୁଁ ଯାହା ବୁଝିଛି ଠିକ୍, ମୋ ଛଡ଼ା ମୋ ବ୍ୟତିରେକେ ଦ୍ୱିତୀୟ ଯାହା ସବୁ ଭୁଲ। ମହାପୁରୁଷ କହିଲେ ତରକ ତେଜ, ତର୍କରେ ଭଗବାନ ନାହାନ୍ତି, ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ତର୍କକୁ ତେଜ କରିଦିଅ, ସେଠି ପ୍ରଭୁ ନାହାନ୍ତି। ତରକ ତେଜିଣ ଶ୍ରୀ ଗୁରୁ ଭଜିଣ ପାଇବ ଜ୍ଞାନର ମୂଳ। କାହିଁକି ଶରୀର ପାଇଛ, ତାର ମୂଳ ଜ୍ଞାନଟି ତମକୁ ସେତିକି ବେଳେ ମିଳିବ ଯେତେବେଳେ ତୁମେ ତର୍କକୁ ତେଜି ଦେବ। ଭାଣ୍ଡାମି ପ୍ରଶ୍ନ ପଚାରନା। ହଁ, ତର୍କ ଯାହା ଯୁକ୍ତିସଙ୍ଗତ, ଯାହା ଜ୍ଞାନ ବୃଦ୍ଧି କରିବ, ଯାହା ଆମ ଭିତରୁ ଅଜ୍ଞାନ ଭାବକୁ ଦୂର କରି ଠିକ୍ ଠିକ୍ ଧାରଣା ଆଣି ପହଞ୍ଚେଇବ। ଯେମିତି ଶିଷ୍ୟ ଭକ୍ତ ରାମଚନ୍ଦ୍ର ପଚାରୁଛନ୍ତି, ପ୍ରଭୁ କଳିକାଳ ଆସୁଛି, କଳିକାଳ ଭୟଙ୍କର, ଆପଣ ତ କହୁଛନ୍ତି ଏଇଭଳି ଏଇଭଳି ହେବ, ଡାକିନୀ ଯୋଗିନୀ ଆସିବେ, ରୋଗ ମାଡ଼ିଯିବ, ଚାରିଆଡ଼େ ଅନ୍ଧକାର, ସମସ୍ତେ ପାପରେ ନାଶ ଯିବେ, ତା ଭିତରେ ମୁଁ କେମିତି ବଞ୍ଚିବି, କେମିତି ନିଜକୁ ପରିତ୍ରାଣ କରିବି, ମୋତେ କୁହନ୍ତୁ। ଗୁରୁଦେବ ଉପଦେଶ ଦେଇ କହିଲେ, ଗୁରୁପାଦକୁ ଛାଡ଼ିବନି, ନାମ ଭଜିବାରୁ ବିରତ ହେବ ନାହିଁ, ନାମ ଶୁଣିବ ଶୁଣେଇବ, କିଏ ଶୁଣୁ କିଏ ନ ଶୁଣୁ, ଶୁଣିବା ଶୁଣେଇବା, ଏହା ହେଉଛି ଏ ସ୍ଥୂଳ ଶରୀରର ମୂଳ ମନ୍ତ୍ର। ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗ୍ରନ୍ଥରେ କଲମ କରିଦେଲେ, ତରକ ତେଜିଣ ଶ୍ରୀଗୁରୁ ଭଜିଣ ପାଇବ ଜ୍ଞାନର ମୂଳ। ମନ ଭିତରେ ଥିବା ବିତଣ୍ଡା ଯୁକ୍ତିକୁ ଛାଡ଼, କେବଳ ତତ୍ତ୍ୱ ସମ୍ବଳିତ କଥା ପଚାର, ବୁଝ ଆଉ ଜାଣ। ଅଯଥା ତାର୍କିକ ହେଇ ପାଣ୍ଡିତ୍ୟ ଦେଖାଅ ନା। ଜ୍ଞାନର ମୂଳଟି କ'ଣ ନା ଶରୀର ଥିବାରୁ, ଶରୀର ପାଇଥିବାରୁ କୃତଜ୍ଞତା ସ୍ୱରୂପ ଗୁରୁଙ୍କର ନାମ ଭଜ। ଆଉ କ'ଣ କହିଲେ ନା ଶ୍ରୀଚରଣ ଅନୁସରଣ କରିଲେ ଫଳ ତୀର୍ଥ ଜପ ଫଳ। ଯେତେ ତୀର୍ଥ, ଯେତେ ଜପ, ଯେତେ ବ୍ରତ, ଯେତେ ସାଧନା ଜୀବ କରେ, ତାର ଯେତେ ଫଳ ହେଇପାରେ, ସବୁଯାକ ଏକାଠି କରି ମିଶେଇ ଦେଲେ ଯେତେ ଗୁଡ଼ିଏ ଫଳ ହବ, ସେ ସବୁଯାକ ସମାନ କାହା ସାଙ୍ଗରେ ନା ଖାଲି ଗୁରୁଙ୍କ ପାଦ ତଳେ ନିଷ୍ଠାପର ଭାବରେ ବିଶ୍ୱାସ କଲେ। ଗୁରୁ ଯାହା କହିଛନ୍ତି ସତ, ଅନୁସରଣର ଯୋଗ୍ୟ। ଆଉ ଗୋଟେ ସୁନ୍ଦର ଶବ୍ଦରେ ମହାପୁରୁଷ ବଡ଼ ଚମତ୍କାର ଭଙ୍ଗୀରେ କହିଲେ, ଶ୍ରୀଚରଣ ଅନୁସରଣ କରିଲେ ଫଳ ତୀର୍ଥ ତପ ଫଳ, ତରକ ତେଜିଣ ଶ୍ରୀ ଗୁରୁ ଭଜିଣ ପାଇବ ଜ୍ଞାନର ମୂଳ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ
ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ଶ୍ରୀ ଗୁରୁ ବଚନ ଅଟେ ବ୍ରହ୍ମଜ୍ଞାନ, ଭ୍ରଷ୍ଟ କଲେ ନଷ୍ଟ ହେବ ସୁଜନେ,
କଲେ ନଷ୍ଟ ହେବ,
ସୁଜନେ ଭ୍ରଷ୍ଟ କଲେ ନଷ୍ଟ
ହେବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କ'ଣ କହିଲେ? ଶ୍ରୀ ଗୁରୁ ବଚନ ଅଟେ ବ୍ରହ୍ମଜ୍ଞାନ। ମାଳିକା ବଚନ ବ୍ରହ୍ମଜ୍ଞାନ। ସଦ୍ଗୁରୁଦେବ ଅଚ୍ୟୁତାନନ୍ଦ ସୁନ୍ଦର ଶବ୍ଦରେ ବ୍ରହ୍ମବାଣୀ କହିଛନ୍ତି। ବ୍ରହ୍ମବାଣୀ କ'ଣ କହୁଛି?
ନା ଶୁଣ ଶୁଣ ଶୁଣ, ମାୟା ଜଞ୍ଜାଳକୁ କରିଣଟି ନାଶ, ମୂଳ କର ରାମ ନାମ। ନାମକୁ ଭଜିଲେ ଭୟ ନ ରହିବ, ନ ଦଣ୍ଡିବ କାଳ ଯମ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସଂସାରରେ ମାୟା କାୟାକୁ ଗ୍ରାସ କରେ। କାୟାରେ ଥିବା ଇନ୍ଦ୍ରିୟଗତ ଅଙ୍ଗ ପ୍ରତ୍ୟଙ୍ଗ ସାଂସାରିକ ମାୟାର ଭାଳେଣିରେ, ତାର ଭଳି ଯିବାରେ, ତାର ପ୍ରଲୋଭନରେ ଆକର୍ଷିତ ହେଇଯାଆନ୍ତି, ହଟିଯାଆନ୍ତି ନିଜ ଲକ୍ଷ୍ୟ ପଥରୁ। ଲକ୍ଷ୍ୟ କ'ଣ? ଶ୍ରୀ ଗୁରୁ ଚରଣରେ ଲୟ ରଖି ଗୁରୁ ବାକ୍ୟର ପାଳନ। ଗୁରୁ କ'ଣ କହିଲେ? ଗୁରୁ କହିଲେ ଅହିଂସା ପରମ ଧର୍ମ। ଜୀବନରେ କାହାକୁ ହିଂସା କରନା, କାହା ସହିତ କ୍ରୋଧ ଭାବନା ରଖନା, କାହାକୁ ଆହତ ଦେଲା ଭଳି ଶବ୍ଦ କୁହନା। ଚାରୋଟି କଥା ପାଳନ କର: ସତ୍ୟ, ଶାନ୍ତି, ଦୟା, କ୍ଷମା। ସତ୍ୟରେ ଚଳ, ଶାନ୍ତିରେ ନିଜକୁ ଆଉ ଅନ୍ୟମାନଙ୍କୁ ପାଳ। ଯେତିକି ଦେଲେ ପ୍ରଭୁ, ଯେପରି ଦେଲେ ସେତିକିରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କର। ସମସ୍ତଙ୍କ ଉପରେ ଦୟା କର, ସମସ୍ତଙ୍କୁ କ୍ଷମା କରି ଶିଖ। ଆମେ ଚାରିଟା ଯାକ ଗୁଣକୁ ଓଲଟେଇ ଦେଲେ। ସତ୍ୟ କହିବୁ ନାହିଁ, ଅସତ୍ୟ କହିବୁ। ଶାନ୍ତିରେ ନା ନିଜେ ରହିବୁ ନା କାହାକୁ ରଖେଇଦେବୁ। ହଁ, ଦୟା କଥା ତ ଛାଡ଼ି ଦିଅ। ଦୟା ଶବ୍ଦଟା ଦୂର ଦୂର ପର୍ଯ୍ୟନ୍ତ ନଈ ଗର୍ଭରେ ଫୋପାଡ଼ି ପ୍ରତ୍ୟେକ ଆଜି ନିର୍ଦ୍ଦୟ। ଆଉ ଭାବିଛନ୍ତି ନିର୍ଦ୍ଦୟ ନହେଲେ ସୁଖ କୋଉଠୁ ମିଳିବ? କ୍ଷମା ଏ ଗୁଣଟା କୋଉଠୁ ଆଇଲା? ମୁଁ ଅନ୍ୟକୁ ନ ଶୋଷିଲେ, ଅନ୍ୟଠୁ ନ ଛଡ଼େଇଲେ, ଅନ୍ୟଠାରୁ ନ ଟାଣି ଆଣିଲେ ମୋ ଅଣ୍ଟି କେମିତି ପୁରିବ? ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଇଏ ଗୁରୁବାଣୀ। ଏଥିରେ ଆଉ କାହାର ମମତା ନାହିଁ, କାହାର ଆଉ ଏଥିରେ ନିଷ୍ଠା ନାହିଁ। କିନ୍ତୁ ମହାପୁରୁଷ କହିଲେ ମାୟା ଜଞ୍ଜାଳକୁ କରିଣଟି ନାଶ, ମୂଳ କର ରାମ ନାମ। ହେ ରାମ, ନାମକୁ ମୂଳ କର ବା ରାମ ନାମକୁ ମୂଳ କର, ଯେପରି ବୁଝିବେ। ହଁ, ନାମକୁ ଭଜିଲେ ଭୟ ନ ରହିବ, ନ ଦଣ୍ଡିବ କାଳ ଯମ। ଯେଉଁ ଶରୀର ପାଇଛ, ଶରୀର ସରିଗଲା ପରେ ଏ ଯେଉଁ ପ୍ରାଣ, ଏ ଆତ୍ମା, ଏ ଦଣ୍ଡ ପାଇବ ଯଦି ଏ ଶରୀର ସଠିକ ଭାବରେ ଧାରଣ କରିନଥିବ। ଯଦି ଗୁରୁ ଆଶ୍ରିତ ଥିବ, ଗୁରୁଚରଣରେ ଲୟ ଥିବ, ତାହେଲେ କାଳ ଯମ ଦଣ୍ଡର ଭୟ ଜୀବନରେ ଆଉ ରହିବ ନାହିଁ। ଆପଣ ଭାବୁଛନ୍ତି ନା ଶରୀରଟା ମୂଲ୍ୟହୀନ ବୋଲି? ଚାଲ ଶରୀର ଅଛି ତ ଖାଇବା ପିଇବା ମୌଜ ମଜଲିସ କରିବା। ମା ମାନେ, ବାପା ମାନେ, ଶରୀରଟା ଖାଇବା ପିଇବା ମୌଜ ମଜଲିସ କରିବା ପାଇଁ ମିଳିନାହିଁ। ଶରୀର ମିଳିଛି ବ୍ରହ୍ମ ସାକ୍ଷାତକାର ପାଇଁ। କେବଳ ଆଉ କେବଳ କଳି ଯୁଗରେ ମଣିଷ ଏଇ ଦେହକୁ ଧରି କେବଳ ସ୍ୱଳ୍ପ ସମୟ ପାଇଁ ଅଳ୍ପ ଚେଷ୍ଟାରେ ନାମ ଘୋଷିଦେଲେ ଭଗବାନ ମିଳିଯାଆନ୍ତି। କାଳ କାଳ ଧରି, ଯୁଗ ଯୁଗ ଧରି ଯୋଗ ସାଧନ କଲେ ଯୋଗ ଦ୍ୱାରା ଜ୍ଞାନ ପ୍ରାପ୍ତି ହୁଏ, କିନ୍ତୁ ବ୍ରହ୍ମ ପ୍ରାପ୍ତି ହୁଏନି। କଳିକାଳ ମଣିଷ ଏ ସାଧାରଣ ରକ୍ତ ମାଂସ ଶରୀର ଧରି ଖାଲି ବିଶ୍ୱାସର ସହିତ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ଶ୍ରୀ ଗୁରୁ କହିଦେଲେ ପ୍ରଭୁଙ୍କୁ ପାଇଯାଏ। ଏହା ହିଁ ଗୁରୁଦେବଙ୍କର କହିବାର କଥା। ତେଣୁ କହିଲେ ରାମରେ ଆତ୍ମା ଛାଡ଼ିଗଲା, ଶରୀରଟା ବ୍ୟର୍ଥ ହେଇଗଲା, କେହି ଛୁଇଁବେନି। ସ୍ତ୍ରୀ ବେକରେ ଓହଳୁଛି ସ୍ୱାମୀ ସ୍ୱାମୀ କହି, କି ସ୍ୱାମୀ ସ୍ତ୍ରୀକୁ ଅତି ଆଦରର, ମୋ ଗେହ୍ଲି, ହାଁ, ମୋ ପରମ ସୁନ୍ଦରୀ, ମୋ ପ୍ରାଣ ପ୍ରିୟା କହୁଛି। ପିଣ୍ଡରୁ ପ୍ରାଣ ଗଲେ ଆଉ ଛୁଇଁବ, ଆଉ ଧରିବ? ବ୍ୟର୍ଥ ଗଲା, ବେକାର। କହିବ ନେଇଯାଅ ନେଇଯାଅ, ପୋଡ଼ି ଦିଅ, ଜାଳି ଦିଅ, ଭସେଇ ଦିଅ। ହଁ, ପୁତ୍ର କନ୍ୟା ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ କେହି ଆଦରରେ ଗ୍ରହଣ କରିବେ ନାହିଁ ମଲା ଶରୀରକୁ। ସମସ୍ତେ କହିବେ ଏଇଟା ପଚିଯିବ, ଗନ୍ଧ ହବ, ଆକୁ ଦୂରେଇ ଦିଅ, ଦୂରେଇ ଦିଅ, ହଟେଇ ଦିଅ। ଯେଉଁ ଘରେ ଶୋଉଥିଲେ ସେ ଘରର ପ୍ରବେଶ ଅଧିକାର ନଥିବ। ଯେଉଁ ଖଟ ମାଠକୁ ବ୍ୟବହାର କରୁଥିବେ ସେଗୁଡ଼ାକ ବି ଅଦରକାରୀ ହେଇଯିବ। ସଂସାରରେ ନିଷ୍ଠୁର ସତ୍ୟ, ଏ କାୟାରୁ ଆତ୍ମା ଅଲଗା ହେଇଗଲେ, ପ୍ରାଣ ଅଲଗା ହେଇଗଲେ ଏଇଟା ବର୍ଜ୍ୟବସ୍ତୁ ହେଇଯାଏ। ଆତ୍ମା ଅଛି ବୋଲି କାୟାଟା ମୂଲ୍ୟବାନ। କାୟା ଖୁବ୍ ସ୍ୱଳ୍ପ ସମୟ ପାଇଁ ମିଳିଛି। ବଡ଼େ ଭାଗ ମନୁଜ ତନୁ ପାବା, ବଡ଼ କଷ୍ଟ କରି ମନୁଷ୍ୟ ଶରୀର ମିଳିଛି। କେତେ ସାଧନର ପୁଣ୍ୟ ଫଳରେ କଳି ଯୁଗରେ ମଣିଷଟିଏ ହେଇଛ। କଳି କାଳର କରାଳ ଗ୍ରାସରେ କାହିଁକି କଳ୍କୀରାମଙ୍କ ଖଡ଼ଗଚ୍ଛେଦରେ ପଡ଼ିବ?
କାହିଁକି ତମର ରଗତକୁ ଚଣ୍ଡୀ ଚାମୁଣ୍ଡା ଚଁ ଚଁ କରି ପିଇବେ? ନାମ ଘୋଷ, ଗୁରୁପାଦରେ ଲୟ ରଖ, ତାହେଲେ ଜୀବନ ସୁନ୍ଦର ହେଇଯିବ। ସେଥିପାଇଁ ଗୁରୁଦେବ କ'ଣ କହିଲେ? ଶ୍ରୀ ଗୁରୁ ବଚନ ଅଟେ ବ୍ରହ୍ମ ଜ୍ଞାନ, ଭ୍ରଷ୍ଟ କଲେ ନଷ୍ଟ ହେବ। ଶ୍ରୀଚରଣ ବିନୁ ପରିତ୍ରାଣ ନାହିଁ, ଆଶ୍ରୟ ଶ୍ରୀ ପଦ୍ମନାଭ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଶ୍ରୀଚରଣ ବିନୁ ପରିତ୍ରାଣ ନାହିଁ, ଆଶ୍ରୟ ଶ୍ରୀ ପଦ୍ମନାଭ। କଳିକାଳରେ ସଦ୍ଗୁରୁଦେବରେ ପରେ ମହାପୁରୁଷ ଅଚ୍ୟୁତାନନ୍ଦ ମିଳିଛନ୍ତି, ତାଙ୍କର ମାଳିକାର ଗୁରୁବାଣୀ ମିଳିଛି। ଅନେକ କଥା କୁହାଯାଇଛି ଜୀବକୁ ସଚେତନ କରିବା ପାଇଁ। ଜୀବରେ ତୋର ଆଚରଣ ଗୁଡ଼ାକ ଏତେ ଉତ୍କଟ ଯେ ଅନେକ ଦୀର୍ଘ ସମୟର କଳିକାଳକୁ ଟାଣି ଓଟାରି ଆଣି ମାତ୍ର 5000 ବର୍ଷ ଭିତରେ ସୀମାବଦ୍ଧ କରିଦେବ। ଦେଖ, ତୋର ହୀନ ଆଚରଣ ଯୋଗୁଁ ଭଗବାନଙ୍କୁ ଗୋଟେ ଏମିତି ରୂପ ନେବାକୁ ପଡ଼ିବ ଯେଉଁଥିରେ ସେ ସଂହାରକର୍ତ୍ତା ପାଲଟି ଯିବେ। ତୋର ଆଚରଣରେ ଆଦିଶକ୍ତି ସ୍ୱୟଂ କଟାର ଧରି ଲହ ଲହ ଜିହ୍ୱା କରି ବୁଲିବେ। ତୋର ଆଚରଣରେ ରୋଗ, ପୋକ, ଦୁଃଖ, ଶୋକ ମାଡ଼ିଯିବ। ଦେହଟା କ'ଣ ଏଇଥିପାଇଁ ପାଇଛୁ, ଗୁଡ଼ାଏ ଅନ୍ୟାୟ, ଅନୀତି, ଶଠତା, ଭାଣ୍ଡାମି, ଠକାମିର ଆଚରଣ କରିବା ପାଇଁ ଦେହ ପାଇଛୁ? ଗୁରୁଚରଣରେ ଲୟ ରଖ, ଶ୍ରୀଚରଣ ବିନୁ ପରିତ୍ରାଣ ନାହିଁ, ଆଶ୍ରୟ ଶ୍ରୀ ପଦ୍ମନାଭ। ଆଉ କ'ଣ କହିଲେ? ଶ୍ରୀ ଗୁରୁ ଭଣ୍ଡାର ଅବ୍ୟକ୍ତ ଅଟଇ, ଶାନ୍ତ ମନରେ ହେଇଯିବ। ଏକାକ୍ଷର ଅଣାକ୍ଷର ଭଜୁଥିଲେ ପରମ ଗତି ଲଭିବ। ଆହା,
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ପାଠଟା ଟିକେ ଓଲଟପାଲଟ ପାଠ, ଆକୁ ଗୁରୁ ହିଁ କେବଳ ବୁଝେଇ ପାରିବେ, ଇଏ ମାହୋଲରେ ତାକୁ ବୁଝେଇ ହେବନି। ଏକାକ୍ଷର ଅଣାକ୍ଷର ତାକୁ ଭଜି ହେବନି, କିନ୍ତୁ ଭଜିବା ପାଇଁ ଗୁରୁଦେବ କହିଲେ। କହିଲେ ତାକୁ ଭଜୁଥିଲେ ତ୍ରାହି, ତାକୁ ଭଜୁଥିଲେ ଗୁରୁଙ୍କର ଯେଉଁ ପରିପୂର୍ଣ୍ଣ ଭଣ୍ଡାର ଅଛି, ସେ ଭଣ୍ଡାରରେ କ'ଣ ଅଛି ନା ଶାନ୍ତି ଅଛି। ଶାନ୍ତ ମନରେ ହେଇଯିବ, ମନରେ ଶାନ୍ତି ଆସିଯିବ। ଏକାକ୍ଷର ଅଣାକ୍ଷରକୁ କେମିତି ଭଜିବ, କେମିତି ଜପିବ, ସେଥିପାଇଁ ଗୁରୁ ଆଶ୍ରୟ ଦରକାର। ଗୁରୁ ଆଶ୍ରୟ କର, ଟିକେ ଖୋଜୁଥା। ହଁ ମା ମାନେ, ବାପା ମାନେ, ମୋର ସିଦ୍ଧାର୍ଥ ଭକ୍ତିରେ ଏଇ ମାଳିକା ଶ୍ରବଣ ସାର୍ଥକ ହେଇଯିବ ଯଦି ଆପଣମାନେ ପ୍ରକୃତରେ ଏକାକ୍ଷର ଅଣାକ୍ଷର କେମିତି ଭଜିବା ତାର ସୂତ୍ରକୁ ଖୋଜି ଖୋଜି କେଉଁ ଗୁରୁଠୁ ପାଇଯାଆନ୍ତି। ଅଚ୍ୟୁତ ଆଶ୍ରା କଲେ ଜୀବନରେ ଏଇ ସୂତ୍ର ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ସମୟ ଆଦେଶ ଦେଲାଣି, ବାଣୀ ଆଜି ଏଇଠି ବିରାମ ନେବେ। ପ୍ରଭୁଙ୍କ ପାଦ ତଳେ ଲୟ ଲଗେଇ ଗୁରୁଙ୍କର ଦୁଇବାର ନାମ ସ୍ମରଣ। ତ୍ରାହି ମାମ ତ୍ରାହି ମାମ ଶ୍ରୀ ଅଚ୍ୟୁତ ତ୍ରାହି ମାମ,
ତ୍ରାହି ମାಂ ତ୍ରାହି ମାಂ ଶ୍ରୀ ଅଚ୍ୟୁତ ତ୍ରାହି ମାಂ।
ପାହି ମାମ ପାହି ମାମ ଶ୍ରୀ ଅଚ୍ୟୁତ ପାହି ମାମ,
ତ୍ରାହି ମାಂ ତ୍ରାହି ମାಂ ଶ୍ରୀ ଅଚ୍ୟୁତ ପାହି ମାಂ।
ତ୍ରାହି ମାମ ତ୍ରାହି ମାମ ଶ୍ରୀ ଅଚ୍ୟୁତ ତ୍ରାହି ମାମ,
ତ୍ରାହି ମାಂ ତ୍ରାହି ମାಂ ଶ୍ରୀ ଅଚ୍ୟୁତ ତ୍ରାହି ମାಂ।
ଆଉ ପାହି ମାମ ପାହି ମାମ ଶ୍ରୀ ଅଚ୍ୟୁତ ପାହି ମାମ।
ପାହି ମାಂ ପାହି ମାಂ ଶ୍ରୀ ଅଚ୍ୟୁତ ପାହି ମାಂ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।